ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ସାବଧାନ, ସାବଧାନ। ଶ୍ରୀ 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 108 ଶ୍ରୀ ବିଭୂତିଶ୍ୱର ମହୁଶ୍ୱର ପିରତି ବାବାଙ୍କର ଜୟ, ପିରତି ବାବାଙ୍କର ଜୟ। ମାନ୍ୟବର, ମାନ୍ୟବର, ମାନ୍ୟବର।
ଶ୍ରୀ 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 108 ଶ୍ରୀ ରତେଶ୍ୱର ଗତେଶ୍ୱର ପୋଥେଶ୍ୱର ଖୁର ବାବାଙ୍କର ଜୟ, ଖୁର ବାବାଙ୍କର ଜୟ।
ଏଇ, ଚୁପ ରା, ଚୁପ ରା।
ଖୁର ବାବାଙ୍କର।
ଆମ ବାବା ହଉଛନ୍ତି ବଢିଆ ଲୋକ।
ଆମ ବାବା ବଢିଆ ଲୋକ।
ଗୋଟେ କଣ? ଆରେ ମାରିଦେଲା।
ତୋ ପାଖ
ମୋ ପାଖ ଗନ୍ଧ।
ବାବା। ହଁ ବାବା, ବୁଝିଗଲି, ଆପଣ କ୍ଷୀର ପିଇବାକୁ ଚାହୁଁଛନ୍ତି। ଗ୍ଲାସ୍ କ୍ଷୀର, 2 ଗ୍ଲାସ୍ କ୍ଷୀର, କଦଳୀ। ଏଇ ଯୋଉ କଦଳୀଟା କଞ୍ଚା ନା ପାଚିଲା? ଓ, କାର୍ବାଇଡ୍ ଆଣି ତାକୁ ପଚେଇବି। ଓ, ପଇଡ଼, ପଇଡ଼ ପାଣି ପିଇବି।
ରଥେ ବସିଛ ରେବତୀ କାନ୍ତ, ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ ମୋ ପ୍ରଭୁ।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ବହୁତ ଭଲ ଲାଗିଲା ମୁଁ ଆଜି ଏଇ ଜାଗାକୁ ଆସିକିରି। ମୋର ଭକ୍ତ ତୁ ଆସିଛୁ।
ଆଜ୍ଞା ବାବା।
ବଡ଼ ଖୁସିର କଥା। ମାନ୍ୟବର ଖୁର ଭାଇ, 2 ଦିନ ମୌନବ୍ରତ କରିବ, ଏଇଟା ଠିକ ନୁହେଁ। ତମେ ଯୋଉ ମୌନବ୍ରତ କରିଥିଲ, ପୋଲିସ ଯେତେବେଳେ ତମକୁ ଧରିବାକୁ ଆସିଥିଲା ସେତେବେଳେ ମୌନବ୍ରତ କରିଥିଲ, ଠିକ ଅଛି। ଆପଣଙ୍କର ମୋର ବେନି ଦଶା, ବେନି ଜଣେ ଏକାଦଶା, ଆପଣ ବି ଭିତରେ, ମୁଁ ବି ଭିତରେ। ତେଣୁ ମୋ ପାଖରେ ସେ ରୋଲ୍ କରିବା ଦରକାର ନାହିଁ। ଆପଣ ସିନା କଥା କହିବେନି, ଆପଣଙ୍କ ପୋଥି ତ କଥା କହିବ। ଇଏ ମୋର ଗୋଟେ ଛୋଟିଆ ଭକ୍ତ, ଚୁଟି ଗଜୁରେଇଛି। ମୁଁ ପଳେଇ ଆଇଲା ପରେ ସେ ସାମ୍ପ ପାଉନି ମାରିବା ପାଇଁ, ତେଲ ପାଉନି। ମାନ୍ୟବର, ବାରିମୂଳ ଆଶ୍ରମରେ ପଡ଼ିକି ଚୁଟି ରତା ମାରିଗଲାଣି।
ବେତାଳ ଭଳି ଦେଖାଯାଉଛି।
ବେତାଳ ଭଳି ଦେଖାଯାଉଛି, କୋଉଠି ଚିତା ମାରିବ ଜାଣିପାରୁନି, ଜାଗା ଅଜାଗା ଚାରିଆଡ଼େ ସେ ବୋଳି ଚାଲିଛି। ମାନ୍ୟବର, ମୋ ଭକ୍ତମାନେ ବି ସେଇଭଳି ଅସୁବିଧାରେ ପଡୁଛନ୍ତି। ଏବେ କଥା କୁହନ୍ତୁ ଆପଣ।
ଚଳିବ ତ?
ହଁ, ମୁଁ ନାହିଁ, ବହୁତ ଲୋକ ମୋ ଭକ୍ତମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ କାହିଁକି ସେ ହାତ ଥାପୁଡ଼ଉଛ ଭାଇ? ମ ଭାଇ, କ'ଣ ହେଲା ପୁଣି? ମୁଁ ତ ଜାଣିଛି କୁକୁର ନାଙ୍ଗୁର 12 ବର୍ଷ ହେଲେ ବି ସେ ସିଧା ହେବନି। ତମର ତ ସେ ପ୍ରକୃତି ଅଛି। ତମେ ପୁଣି ଏତେ କଷ୍ଟରେ ତମେ ବାହାରିକିରି ଆସିଥିଲ। ମୁଁ ତମରି ଭରସାରେ ଚାହୁଁଥିଲି ମାନ୍ୟବର, ମୁଁ ବି ଜେଲରୁ ମୁକ୍ତି ପାଇଯାଇଥାନ୍ତି। ଇଲେକ୍ସନ ଟାଇମଟା ଆଗକୁ ଆସିଥିଲା। ବର୍ତ୍ତମାନ ତମେ ପୁଣି ଗୋଟେ ଟୁକୁରା କେସ୍ କରିଦେଲ।
ନାଇଁ, କେସ୍ କ'ଣ କି, କେସ୍ କିଛି ଯଦିଓ ନୁହଁ, ହରେକୃଷ୍ଣ। ସିଏ ସେ ଝିଅଟିର ଆଉ ପୁଅଟିର ଲଭ୍ ଚାଲିଥିଲା। ତ ସିଏ ଚାହିଁଲେ, ମୁଁ ଦେଖିଲି ତାଙ୍କର ରିଷ୍ଟ ଅଛି। ମୁଁ କହିଲି ତମେ ଆଶ୍ରମରେ ରହିଯାଅ, ଆଉ ରହିଗଲା ପରେ ତମ ରିଷ୍ଟ ଖଣ୍ଡନ ହେଲା ପରେ ତମେ
ତାରି ଭିତରେ ଗୋଟେ କ'ଣ ଚଗଲାମି କରିଛ। ମୁଁ ଜାଣିଛି ପରା, ସେ ଅନ୍ଧାର ଘର ମୁଁ ବି ଅନୁଭବ କରିଛି।
ଶୁଣନ୍ତୁ, ଆଉ ଆଜିକାଲିର ସମାଜ ହେଉଛି ଯେତେବେଳେ ମାନେ ଗୋଟେ ଲେପ ମୋ ଉପରେ ଲାଗିଯାଇଛି, ମୁଁ ଯଦି କିଛି ବି ନ କରିଥିବି ଲୋକମାନେ ଭାବିବେ ଯେ ଇଏ ସେଇ କାମ କରିଛି।
ନାଇଁ, ମୁଁ ଜାଣୁଛି, ଜେଲରେ ଥିଲାବେଳେ ଆମେ ଯୋଉ ଅରଣିଆ ହେଇକି ରହୁଛେ, ବାହାରକୁ ଆଇଲେ ମନଟା କ'ଣ ହଉଥିବ ମୁଁ ଜାଣିପାରୁଛି।
ତାପରେ ପୋଥିଟିଏ ଥିଲା, ମୋତେ ଆଗରୁ କହିଦେଉଥିଲା।
ପୋଥି କ'ଣ ଚେପା ହେଇଗଲାଣି ତମ ପୋଥି?
ନାଇଁ, ଏଇନା ପୋଥି ମୁଁ ଆଉ ପାଉନି, ତାକୁ କିଏ ଗାୟବ କରିଦେଇଛି। ସେଇ ଦିନରୁ ପୋଥି ଗାୟବ ହେଇଯାଇଛି। ପୋଥିର ଯୋଉ ମେନ୍ ଫର୍ଦଟା ତାକୁ କିଏ ଉପାଡ଼ିକି ନେଇଯାଇଛି।
ଆଉ କଥା କହୁନି?
ନା, କିଛି ପୋଥି ତ ପାଉନି ମୂଳେ ଆଉ।
ଆଉ ଗୋଟେ ନୂଆ ପୋଥି ସୃଷ୍ଟି କରୁନ।
ପୋଥି ମୁଁ ଗୋଟେ ଚଲେଇଛି, ଆଉ ଗୋଟେ ଏଇଟାକୁ ଭାଙ୍ଗି ଭୁଙ୍ଗି ଚଲେଇଛି, କିନ୍ତୁ ଏଇଟାକୁ ଯାହା କଲାବେଳକୁ ସିଏ ଗୋଟେ ଅଲଗା ଦୋକାନ ଖାତା ଭଳିଆ ହେଇଯାଉଛି।
ପୁରୁଣା ଭକ୍ତ କିଛି ଆସୁଛନ୍ତି?
ଭକ୍ତ ଲଗାତାର ଆସୁଛନ୍ତି। ଏଇ ପୁଣି ଏଇ ଯୋଉ କେସ୍ଟି ହେଇଗଲା, ସିଏ ଆଉ ପୁଣି ଟେକା ପକେଇଲେ।
ସେ ଯୋଉ ଖବର କାଗଜରେ, ଟିଭିରେ ଚାରିଆଡ଼େ ମାନ୍ୟବର ଦେଖାଉଛି ଅସଦାଚରଣ, ତମେ ପ୍ରକୃତରେ କ'ଣ କଲ?
ମୁଁ କିଛି ସେମିତି କରିନି, କାରଣ କିଛି ନାହିଁ, ମୋ ଠି ତ କୃଷ୍ଣଙ୍କର ନିଜେ ଅବତାର ବୋଲି ସମସ୍ତେ ଜାଣନ୍ତି।
ତଥାପି ଟୁକୁରା। ତମେ କୃଷ୍ଣଙ୍କର ଅବତାର?
ଗୋଟେ ପ୍ରକାର। ତମେ କୋଉ ଅବତାର?
ମୁଁ ତ ସେଇ ଅବତାର। ମୁଁ ତ ବିଭିନ୍ନ ପ୍ରକାର ଆଇଟମ୍ ମୋର ରହିଛି। ମୋର ରହିଲା ଆମର ଯେଉଁ ପଲଙ୍କ ସେବା, ସେଇଟା ଅତି ଆନନ୍ଦଦାୟକ ବେପାର, ଯେଉଁଥିରେ କି ଭକ୍ତମାନେ ଭିଡ଼ ହୁଅନ୍ତି। ଗୋଟା ଗୋଟା ଭକ୍ତଙ୍କର ପଲଙ୍କ ସେବା ଥିଲା 2019 ମସିହାରେ ସିରିଏଲ୍ ଅନୁସାରେ ଯଦି ମୁଁ କରିଥାନ୍ତି ମାନ୍ୟବର, ବେଳା ଖରାପ, ମୁଁ ତ ଭିତରକୁ ପଳେଇ ଆଇଲି। ମୋର ବେଲ୍ ହେଇଯାଇଥାନ୍ତା ଭାଇ, ବିଶ୍ୱାସ କର। ମୁଁ ଭାବିଲି ତମେ ପଳେଇ ଆଇଲ, ତମ ଆଶାରାରେ ମୁଁ ପଳେଇ ଆସିବି। ମୋର ଯେଉଁ ଓକିଲ ବର୍ତ୍ତମାନ ସେ ମନା କଲାଣି। ସେ କହୁଛି ଯେ ସିଏ ତ ପୁଣି ଖୁଡ଼କିନି ହେଲାଣି, ବର୍ତ୍ତମାନ ତମକୁ ଛାଡ଼ିବେନି, ପୁଣି ଇଲେକ୍ସନ୍ ପାର ହେଇଯିବ। ଖୁର ଭାଇ, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଆଉ ତମର ସେ ନୌକା ଖେଳ ଚାଲିଛି?
ନାଇଁ, ଡଙ୍ଗାଟିକୁ ମୁଁ ତା ନଟରେ ତେଲ ଦେଇଥିଲି, ଗୋଟେ ନଡ଼ିଆ ତେଲ ଡବା କିଣିକି ଘଷିଥିଲି, ଆମର ଯେଉଁ ଗ୍ରୀସ୍ ମରା ଯେଉଁ ଇଏ ବାଲି କାଗଜରେ ଘଷିଥିଲି।
ବାଲି କାଗଜ।
ଚାରିଜଣ ଲୋକ ତାକୁ ଘଷାଘଷି କରି ତା ଆଉଲାଟା ମୋଡ଼ି ହେଇଯାଇଥିଲା, ତାକୁ ସଜାଡ଼ୁଥିଲି। ତାପରେ ଘେରାଏ ଷ୍ଟାର୍ଟ କରିଛି କି ନାହିଁ, ସେପଟୁ ଫୋନ୍ ଆଇଲା, ଆପଣଙ୍କ ନାଁରେ କେସ୍ ଅଛି, ପୁଣି ଦିଆହେଇଛି କେସ୍। ତ ମୁଁ ଚମକି ପଡ଼ିଲି, ଡଙ୍ଗାଟାକୁ ପୁଣି ଓଲଟେଇ ଦେଲି।
ଡଙ୍ଗା ଓଲଟିଗଲା?
ଓଲଟିଗଲା, ଡଙ୍ଗା ଓଲଟିଗଲା। ମୋ ଡଙ୍ଗା ବି ଓଲଟିବା ଉପରେ, ଆଉ କ'ଣ କରିବି?
ତମେ ବଡ଼ ବିଚିତ୍ର ଖେଳ କଲ ଖୁର ଭାଇ।
ହରେ।
ତମେ ଯୋଉ କଲ ଯେ ପୋଲିସ ଆସିଲା ବେଳକୁ ତମେ ମୌନ ବ୍ରତ ରହିଲ, ସେଇଟା ମୁଁ ଶୁଣିକିରି ବଡ଼ ଖୁସି ହେଲି। ବଡ଼ ଉପର ଲେବୁଲର ଚାଲାକ ତମେ ଖର୍ଚ୍ଚ କଲ ବୁଦ୍ଧି।
କହିବନି, ତୁ କହିଦେଇଛୁ କି ତାଙ୍କୁ?
ନା, ମୁଁ କାହାକୁ କହିନି।
ଚାରିଆଡ଼େ ଆଲୋଚନା।
ଭକ୍ତ, ମୁଁ କାହିଁ କାହାକୁ କହିବି?
ସେଇଦିନ ଗୋଟେ ସିଲଟ ଟିକେ କିଣିଲି। କିଣିକି ଯିଏ ଯାହା ପଚାରିଲା, ଆଗେ ଲେଖା ଠାର ଫାର ଚଲେଇଲି।
ଖାଇବା ପିଇବା କଥା କେମିତି ବୁଝୁଛ? ଏ ପିଲାଟି ରହିଛି ବୋଧେ ପାଖରେ।
ସିଏ ମୋର ଅତି ଧୃତ, ମୁଁ ଯାହା କହିବି ସେ ବୁଝିପାରିବ। ବେଳେ ବେଳେ ବୁଝିପାରେ ନା। ଥରେ କହିଲି ଖାଇବି, ସେ ସାଙ୍ଗେ ସାଙ୍ଗେ ଅଣ୍ଡା ଦିଟା ନେଇଯାଇଛି ମନ୍ଦିରକୁ ଦୌଡ଼ିକି ଯାଇ।
ତମେ ଅଣ୍ଡା ଖାଅ?
ନାଇଁ, ମୁଁ କେତେବେଳେ ଖାଉଥିଲି, ଆଉ ଖାଉନି।
ଖାଉନ?
ଏ ଯୋଉ ଗଣ୍ଡଗୋଳ।
ଅନ୍ଧାର ଘରେ ବି ନାହିଁ।
ସେ ଅଣ୍ଡା ନେଇ ପଳେଇ ଆଇଛି। ମୁଁ କହିଲି, ଆରେ, କହିଲି ମଣ୍ଡା ପିଠା ଖାଇବି, ତୁ ଅଣ୍ଡା ନେଇ ଆଇଛୁ। ବେଳେବେଳେ ତାର ଟିକେ ଟ୍ରବୁଲ୍ ହୁଏ, କିନ୍ତୁ ବର୍ତ୍ତମାନ ସବୁ ବୁଝିଗଲା।
ବାବା କେଶର ଖାଆନ୍ତିନି, ଉପର ଅଂଶଟା ଖାଇଦିଅନ୍ତି।
ହଁ, ବାବା ଖୁର ଭାଇ, କ'ଣ କହିବି, ଇଏ ଭକ୍ତଟି ମୋର ମୋ ପାଖରେ ଥିଲା, ଏତିକି ମୋଟା ଥିଲା, ଫିଲ୍ମ ଷ୍ଟାର ଯୋଉ ଗୁଡୁ ଭଳିଆ ଥିଲା। ମୁଁ ଜେଲକୁ ଗଲା ପରେ ସେ ଚେପା ହେଇଗଲାଣି।
ଇଏ ତ ଲାଗୁଛି ଯେମିତି ଗୋଟେ ଆମ୍ବାସେଡର କାର କୋଉଠି ବାଡ଼େଇ ହେଇକି ଚେପା ହେଇଯାଇଛି।
ଚାରିଆଡ଼େ ତାର ପଶିଗଲାଣି, ଏଠି ଖାଲ ହେଇଗଲାଣି। ମୁଁ ଭାବୁଛି ଏଥର ଫେରିଲେ ଏଇଠି ଗୋଟେ ମୂର୍ତ୍ତି ସ୍ଥାପନ କରିବି।
ଇଏ ପିରତି।
ହଁ।
ତମେ ତ ମୋଠୁ ସାନ ହବ ବୟସରେ।
ବହୁତ ସାନ।
ତମେ ତ ବହୁତ ଧୃତ।
ମୋର ତ ଗୁଲକୁଣ୍ଡାରେ ଖେଳ।
ମାନେ ଗୁଲକୁଣ୍ଡାରେ ଖେଳ ମୁଁ ଜାଣିଛି, କିନ୍ତୁ ତମେ ମାନେ ନିଜକୁ ତମେ କ'ଣ କି ସମ୍ଭାଳି ପାଇଲନି। ମାନେ ଯୋଉ ଗାଡ଼ିଟା ଯୋଉ ପିକଅପ୍ରେ ଯିବା କଥା, 40ରୁ ତମେ ଡାଇରେକ୍ଟ ହେଇଗଲ 160ରେ ଗାଡ଼ି ଗଲା, ତେଣୁ ଧରା ପଡ଼ିଗଲ, ସେ ତ ଅଲଗା କଥା।
ଛୁଞ୍ଚି କହୁଛି।
ଚାଲୁନ।
ଶାବଳକୁ।
ଶାବଳ କିଏ, ମୁଁ?
ଆଉ ନା, ତମେ ଶାବଳ, ମୁଁ ଛୁଞ୍ଚି।
ଆହୁରି ବହୁତ ଅଛନ୍ତି। ଗୋଟେ କଳ୍କି ବାବା ଅଛି, ତମେ ତାକୁ ଦେଖିନ, ଦେଖିପାରିବନି। ସେ ନିଜକୁ କଳ୍କି ବାବା କହିକି ସିଏ ବସିଛି ପୁଣି।
ସେ ତ ଆମର ତ ବେଳା ଖରାପ ପଇଲା, ଆମେ ଧରା ପଡ଼ିଗଲେ।
ବାନା ମୋତେ ଫୋନ୍ କରିଦେଲା।
ମାନେ ମୋର ଗୋଟେ ବାନା କ'ଣ କହିଲା ମାନେ ମୋର?
କହିଲା, ଆଉ କ'ଣ କେମିତି କ'ଣ କରିବା, ସବୁ ଆସ, ଆମର ଗୋଟେ ମହା ମିଳନ କରିବା ବାବାମାନଙ୍କର। ମୁଁ କହିଲି, ଆଉ ସେ ମିଳନ ହେଇପାରିବନି, କିଏ ଚୌଦ୍ୱାରରେ, କିଏ ଝାଡ଼ପଡ଼ାରେ, ଏମିତି ସବୁ ଆମେ ଅଛେ।
ମୁଁ ଗୋଟେ ଦିନ ଉପାସ ରହେ ବୋଲିକିରି ଯୋଉ ଭକ୍ତଙ୍କୁ କହେ ମାନ୍ୟବର, ସେ ଦିନ 12ଟା ବେଳକୁ ମୋ ପେଟ କ'ଣ କ'ଣ କରେ, ମୁଁ ଲୁଚିକିରି ଆସିକିରି ଲହୁଣୀ ଖାଇଯାଏ।
ଲହୁଣୀ ତୋର, ତାପରେ ସେ ଯୋଉ ଆମ ପେଟା ଗୋପାଳ ଯୋଉ
ପେଟା ଆଣ୍ଠୁଆ ଗୋପାଳ। ତାପରେ ସିମେଣ୍ଟ ଗାଈର କ୍ଷୀର, ସିମେଣ୍ଟ ଗାଈ କ୍ଷୀର ବାହାର କରିବି କି ମାନ୍ୟବର?
ନାଇଁ ନାଇଁ।
ଗୋଟେ ଛୋଟ ସିମେଣ୍ଟ ଗାଈ ଆଣିଲେ ମୁଁ ବାହାର କରିବି ହୁଅନ୍ତା।
ନା ନା, ମୁଁ ଜାଣି
ଆପଣ ଏବେ କ୍ଷୀର ପିଇଥାନ୍ତେ କହୁଥିଲେ।
ନାଇଁ।
ଗୋଟେ ଛୋଟ ସିମେଣ୍ଟ ଗାଈଟା ଏଇଟା ହାଟରୁ ଆଣ, ମୁଁ କ୍ଷୀର ଭୁସୁ ଭୁସୁ କରି ବାହାର କରିବି।
ମାନେ ମଣିଷ ଏତେ ଜୀବନରେ ସୁଖ ସୁଖ କରିଥିଲା, ଲାଷ୍ଟକୁ ସେଇ ଚାରିଟା ରଡ଼ ଭିତରେ ଜୀବନ କାଟିବାକୁ ପଡୁଛି।
ଏତେ ଖେଳ କରିଛ।
ତଥାପି ସେଠି ଭଲ ଲାଗୁଛି। ଗୋଟେ ଗୋଟେ ପିଲା ଅଛନ୍ତି, ତାଙ୍କ ସାଙ୍ଗେ ଗପୁଛି, ଭଲ ଲାଗୁଛି। ଲେଡି ହାବିଲଦାର କିଛି ଅଛନ୍ତି।
ଆମର ଯୋଉ ଯୋଗୀ, ସିଏ ବି ଜଣେ ବାବା, ସିଏ ମୁଖ୍ୟମନ୍ତ୍ରୀ ହେଲେ, ସେ ଆମ ବାବା କୂଳ ପାଇଁ ଗୋଟେ ଗର୍ବ, ମାନ୍ୟବର ଗୌରବର ବିଷୟ।
ନା, ଗୌରବର ବିଷୟ କ'ଣ କି, ଆମେ ବର୍ତ୍ତମାନ ବି ଯଦି ମୁକୁଳିବା ଟାଇମ୍ ହେଇଯାଇଥିଲା, ଆମେ କେଉଁଠି ଗୋଟେ ଠିଆ ହେଇଯାଇଥିଲେ ନିହାତି ପାଇଥାନ୍ତେ। ଯେତିକି ଆମର ଭକ୍ତ ଅଛନ୍ତି, ସେ ଆମକୁ ଏକା ମୋତେ ଗୋଟେ ପୋଥି ଚିହ୍ନରେ ଭୋଟ ଦେଇଥାନ୍ତେ, ତତେ ଗୋଟେ ଗାଈ ସିମେଣ୍ଟ ଗାଈ ଚିହ୍ନରେ ଭୋଟ ଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ସିମେଣ୍ଟ ଗାଈ ଚିହ୍ନ।
ତୁ କେନ୍ଦ୍ରାପଡ଼ାରୁ ଠିଆ ହେଇଥାନ୍ତୁ, ମୁଁ ଏପଟରୁ ଠିଆ ହେଇଥାନ୍ତି।
ବଢ଼ିଆ ହେଇଥାନ୍ତା।
ବଢ଼ିଆ ହେଇଥାନ୍ତା। କିନ୍ତୁ ଦେଖ କ'ଣ ମାନେ ମୋର ବେଳା ଏମିତି ଖରାପ।
ଭୁଲିଯିବେ ଲୋକ।
ଲୋକ ନାଇଁ।
ନା, ଆପଣଙ୍କୁ ଭୁଲିଯିବେ। କେତେ ଲୋକ ଆପଣଙ୍କ ଭକ୍ତ
ନା, ଭୁଲିବେନି, ଭୁଲିବେନି ସେ ଗୋଟେ ନା।
ବହୁତ ସାହାଯ୍ୟ କରିଛନ୍ତି ବାବା।
ଲୋକ ବାବା ବାବା କୂଳ ପାଇଁ ଆମେ ଦି ଜଣ ଏତେ ବଦନାମୀ କରିଦେଲେ।
ଲୋକ ଯୋଉ ଛୁଆଟି ତା ବାପାକୁ ବାବା ବୋଲି ଡାକୁଥିଲା ସ୍ନେହରେ, ସେ ଆଉ ଡାକୁନି, କହୁଛି ମୋତେ ପିତା ବରଂ ଡାକେ, ଡାଡି ଡାକେ, ବାବା ଡାକେ ନା।
ହଁ, ସେଇଆ ହେଲାଣି।
ବାବା ପାଇଁ।
ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ସରକାର ଯେତିକି ଯୋଜନା କଲେଣି, ମାନେ ବିଭିନ୍ନ ପ୍ରକାର ଯୋଜନା କଲେଣି।
ସରକାର ଯୋଜନା ମୋଠୁ ଶିଖିଛି, କାରଣ ଦେଖ, ମୋର ହେଉଛି ସିମେଣ୍ଟ ଗାଈ ଯୋଜନା, ମୋର ହେଉଛି ବିଭୂତି ଯୋଜନା, ମୋର ହେଉଛି ଆଣ୍ଠୁଆ ଗୋପାଳ ଯୋଜନା, ପଲଙ୍କ ସେବା ଯୋଜନା। ଏସବୁ ଯୋଜନା ମୁଁ ମାନ୍ୟବର କଲା ପରେ ସରକାର ତାଙ୍କ ମୋ ଠାରୁ ଶିଖିଲା। କିନ୍ତୁ ସରକାର ଏବେ ଯଦି ଗୋଟେ ବାବା ଯୋଜନା କରନ୍ତା।
ତୋର ବିଭିନ୍ନ ଯୋଜନା, ମୋର ଗୋଟିଏ ଯୋଜନା କିନ୍ତୁ ହାଇଲାଇଟ୍ ଥିଲା, ପୋଥି ଯୋଜନା।
ପୋଥି ତ ନୌକା ଯୋଜନା କ'ଣ ଖରାପ?
ନୌକା ଯୋଜନା।
ପାଣି ଭିତରେ ଖେଳ ବାବା।
ହଁ, ସେଟା ପାଣି, ତୁ ବି ସେଇ ପାଣି ରଖିଥିଲୁ ପାଖରେ, ଯୋଉଠି ସବୁ ଫୋପାଡ଼ି ଦେଲୁ ଜିନିଷ।
ମୁଁ ତ ସେ ପୋଖରୀ ହଁ, ସବୁ ସବୁ ତରଳ ଜିନିଷ।
ମୋର ପାଣି କି ତୋର କ୍ଷୀର ଆଉ। ମୋ କହିବା କଥା, ବର୍ତ୍ତମାନ ଯୋଉ ଇଲେକ୍ସନ ଯୋଉ ପ୍ରକାର ଚାଲିଲାଣି ହରେକୃଷ୍ଣ, ମାନେ ଏପଟେ ବିଜେଡି, କଂଗ୍ରେସ, ବିଜେପି, ତେଣୁ ଆମେ 2 ଜଣ ଯଦି ବର୍ତ୍ତମାନ ଟାଇମରେ ମୁକୁଳି ଯିବା, ତାହେଲେ ଆମେ ନିଶ୍ଚୟ କେଉଁ ଦଳରେ ଆମକୁ
କୋଉ ଦଳ ଆମକୁ କ'ଣ ମୁକାଳି ପାରୁଛି?
କେହି ପାରୁନାହାନ୍ତି। କାହିଁକି ଇଲେକ୍ସନ ଟାଇମ୍, ଯଦି ସେ ଚାହିଁବେ ହେଇଥାନ୍ତା। ସେ ଯେଉଁ ଝିଅଟି, ସେ ତାଙ୍କର ଲଭ୍ କରିକି ଆଇଲେ, କ'ଣ ମୋର ଦରକାର ଥିଲା ରଖିବା? ମୁଁ ଅନ୍ଧାର ଘରେ ବସିଲି, ମୁଁ କହିଲି ତା ରିଷ୍ଟ ଖଣ୍ଡନ କରିବି। ରିଷ୍ଟ ଖଣ୍ଡନ କରୁ କରୁ ସେପଟେ ସିଏ ମୋ ନାଁରେ କେସ୍ ଦେଇଦେଲା।
ପ୍ରକୃତି ମନ ପଡ଼ିଥିବ।
ତାପରେ ସିଏ ପ୍ରକୃତରେ ବାହାରିଛି ଯେ 24 ତାରିଖରେ, 24 ତାରିଖରେ ମୁଁ କୁଆଡ଼େ ଇଏ କଲି, କିନ୍ତୁ ଦେଖ 22 ତାରିଖରୁ ସେ ପଳେଇଲାଣି। କି ପ୍ରକାର ବେହଲ କଥାବାର୍ତ୍ତା ଦେଖ।
ଆପଣ ପଇସା ପତ୍ର ଦେଇ କେସ୍ଟାକୁ ଚାପିବାକୁ ଚେଷ୍ଟା କରିଛନ୍ତି କି?
ସେମିତି ଚାହିଁଲେ ତ ମୁଁ ଓଡ଼ିଶାଟାକୁ କିଣିଦେବି, ଯେତିକି ପଇସା ଅଛି।
ଓଡ଼ିଶାକୁ କିଣିଦେବ?
କିଛି ଅସୁବିଧା ନାହିଁ।
ଏତେ ଚାପ ହେଲା, ଧରା ପଡ଼ିଲ, ଯୋଉ ଆରେଷ୍ଟ ହେଇକିରି ଭିତରକୁ ଗଲ, ପୁଣି ବାହାରକୁ ଆଇଲ, ତମେ ତ ସୌଭାଗ୍ୟ ମାନ୍ୟବର।
ଧୀରେ ଧୀରେ ତୁ ବିଶ୍ୱାସ କରିବୁନୁ, ସେ ଯୋଉ ନୌକା ଖେଳଟା ମୁଁ ସବୁବେଳେ ସ୍ୱପ୍ନ ଦେଖେ। ମାନେ ମଣିଷ ଏତେ ଜୀବନରେ ସୁଖ ସୁଖ କରିଥିଲା, ଲାଷ୍ଟକୁ ସେଇ 4ଟା ରଡ଼ ଭିତରେ ଜୀବନ କାଟିବାକୁ ପଡୁଛି।
ଏତେ ଖେଳ କରିଛ।
ତଥାପି ସେଠି ଭଲ ଲାଗୁଛି, ଗୋଟେ ଗୋଟେ ପିଲା ଅଛନ୍ତି, ତାଙ୍କ ସାଙ୍ଗେ ଗପୁଛି, ଭଲ ଲାଗୁଛି। ଲେଡି ହାବିଲଦାର କିଛି ଅଛନ୍ତି।
ଆଚ୍ଛା ଆଚ୍ଛା, ସେଇ ଆଶାରେ ତମେ ରହିଛ। ଆଚ୍ଛା, ଯୋଉ ହାଜତ ଭିତରେ ଯେତିକି ଦିନ ଥିଲ ଜେଲରେ, ସେଠି କ'ଣ କିଛି ଭକ୍ତ ସୃଷ୍ଟି ହେଇଥିଲେ?
ଭକ୍ତ ତ ସବୁଆଡ଼େ, ଆଉ ମୁଁ ତ ନିଜେ ଅନାଦି ପୁରୁଷ ଆଉ।
ଅନାଦି କାଳରୁ ତମେ ରହିଛ।
ଦେଖିବୁ ମୁଁ ଅନ୍ତର୍ଧ୍ୟାନ ହେଇଯିବି।
ଏଉଠୁ
ମୁଁ ପଳେଇବି, ଖାଲି ଧୋତି ପଡ଼ିଥିବ।
ଜୟ ଖୁର ବାବାଙ୍କର।
ନାଇଁ ନାଇଁ ନାଇଁ, ଥାଉ, ଯାଅନି ଯାଅନି, ମୁଁ ଜାଣିଛି ତମେ ଖସିଯିବ, ତମର ଏଟା କ'ଣ ଜାଣିଥିବ।
ନାଇଁ ନାଇଁ, ଏଇଠି ଧୋତି ଥବ, ସବୁ ଥବ, ମୁଁ ନଥିବି।
ଆଉ
ନା ତ ଆକୁ ଉଡ଼େଇ ଦେବି।
ନା ଥାଉ, ଇଏ ଗୋଟାଏ ଅଛି ମୋର। ଯୋଉ ହଜାର ହଜାର ଭକ୍ତ ଥିଲେ ମାନ୍ୟବର, ତା ଭିତରେ ଗୋଟାଏ ବଞ୍ଚିଛି।
ପିରତି, ତୁ ଯୋଉ ବିଭୂତି ବାହାର କରୁ, କେମିତି କ'ଣ ବାହାର କରୁ? ଏଇଟା ଅଠା ଦେଇ ରଖିଥାଉ?
ନାଇଁ ନାଇଁ, ବିଭୂତି ମୁଁ ମନ୍ତ୍ର ପଢ଼ିଲେ ଠାକୁର ମୋ ଭିତରକୁ ପଳେଇ ଆସିବେ, ଧୂଆଁ ଖାଲି ଉଡ଼ିବ ବିଭୂତି।
ଆଉ? ରବ, ଆମ ଭିତରେ ତ ସବୁ ଖୋଲା ହେଇଗଲାଣି, କହୁନୁ।
ପ୍ରକୃତରେ ମାନ୍ୟବର, ସତ କଥା ହେଉଛି କ'ଣ, ମୁଁ ଆଉ ଗୋଟେ ଡୁପ୍ଲିକେଟ୍ ପାପୁଲି ରଖିଛି, ତା ଭିତରେ ବିଭୂତି ରଖିକିରି ଏଇଭଳିଆ ତାକୁ ଛାପିଦେବି, ଆଧରେ ଅଠା ନଗା ହେଇଥିବ, ଏଇଠି ଛୋଟିଆ ଫୋର କରି ମୁଁ ଝାଡ଼ିବି ପାଉଡ଼ର ଭଳିଆ ମାନ୍ୟବର ସେ ଗଳେ। ବହୁତ ମୁଁ କମ ରାତି ବିଜ୍ଞାନ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ ବା ମାନ୍ୟବର, ମୁଁ ସାଇନ୍ସ ଷ୍ଟୁଡେଣ୍ଟ।
ମାନେ ବିଜ୍ଞାନକୁ ବ୍ୟବହାର କରୁଛୁ। ସାଇନ୍ସ ଆଉ କିଏ କହୁଥିଲା ଗୀତ ଶିଖୁଥିଲୁ?
ଗୀତ ମୁଁ ଶିଖୁଥିଲି ଆଦିଗନ୍ତ ସାଙ୍ଗରେ, ମୋର ଗୀତ ଅଭ୍ୟାସ ଥିଲା। ମୋର ସବୁ କଳା ଟିକେ ଟିକେ ରହିଛି। ମୋର ଏତେ ମହିଳା ଭକ୍ତ ଆପଣଙ୍କର ସେତେ ନଥିବେ। କୁଆଡ଼ୁ କୁଆଡ଼ୁ ସେ ଆସୁଛନ୍ତି, ଖାଲି କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାର ସବୁ ଜିଲ୍ଲାରୁ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର, ରାଉରକେଲା, ସେପଟରେ କଲିକତା। ବେଶୀ କେନ୍ଦ୍ରାପଡ଼ାରୁ ସ୍ତ୍ରୀ ଲୋକମାନେ ଆସନ୍ତି। ମୋର ଯେଉଁଦିନ ରବିବାରିଆ ପାଳି ପଡ଼େ, ସେ ପାଳିରେ ଲୋକ ଘରେ ଖାଇବା ପିଇବା ଛାଡ଼ି ଦେଇକିରି ମାନ୍ୟବର ଆସନ୍ତି। ସେ କଥା ମନେ ପଡ଼ିଲା ବେଳକୁ ଯୋଉ କାନ୍ଦ ମାରୁଛି।
ମୁଁ ଥରେ ମାନେ ଜେଲରେ ରଡ଼କୁ ମୁଣ୍ଡ ଦେଇକି ଶୋଇଛି, 5ଟା କଏଦୀ ମୋ ଚୁଟି ଟାଣିଲେ, ପରିହାସ କଲେ। ବହୁତ କଷ୍ଟ ଲାଗେ।
କାନ୍ଦିଲା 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 କାନ୍ଦିଲା, ମାନେ ମୋର କାନ୍ଦିଲା, ଓହୋ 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 ଓହୋ, କି କାନ୍ଦ।
ହାପା ହାପା କରିଦେବି।
ହାପା। ତୁ ଯୋଉ ଜେଲରେ ଅଛୁ, ଆଚ୍ଛା, ସେଠି ଯୋଉ ଜନ୍ମାଷ୍ଟମୀ ଫନ୍ମାଷ୍ଟମୀ କେମିତି କ'ଣ କରୁଛୁ?
ଜନ୍ମାଷ୍ଟମୀ ଦିନ ମୋର 2009, 10, 11 3 ବର୍ଷର ଭିଡ଼ିଓ ସବୁ ମୁଁ ଯେଉଁ ରଖିଥିଲି ମୋର ଜନ୍ମାଷ୍ଟମୀ ଆଗରୁ, ତାକୁ ଗୋଟେ ଭକ୍ତ ମୋତେ ଆଣିକି ଦେଇଥିଲା, ମୁଁ ତାକୁ ଦେଖିଦେଲି, ଆଉ କିଛି ଫଟୋ ଦେଖିଲି, ଆଉ ପୁରୁଣା ସ୍ମୃତିକି ଚାରଣ କରି ମନେ ପକେଇ ଯୋଉ କାନ୍ଦ। ତୁ କାନ୍ଦ ନା ଏବେ। ଆଚ୍ଛା, ଆପଣ କେମିତି କ'ଣ ସବୁ ପାଳନ କରୁଥିଲେ ଯେତେବେଳେ ବନ୍ଦୀରେ ଥିଲେ?
ମୁଁ ଯେତେବେଳେ ମନ୍ଦିରରେ ଥିଲି, ମୋର ସିମ୍ପଲ୍ କଥା, ମୋର ତ ଗେଟଅପ୍ ସେମିତି କିଛି ତୋ ଭଳିଆ ନାହିଁ, ଗୋଟେ ଫ୍ୟାନ୍ ବୁଲୁଥିବ।
ଆପଣ ତ ସାଦା, ଆପଣ ତ ସବୁବେଳେ ଖାଲି ଦେହରେ ରହିଲେ ଆଉ।
ହଁ, ମୋର ସେମିତି କିଛି ନାହିଁ, ଗୋଟାଏ ଧୋତି ଆଉ ଗାମୁଛା, ବୁଝିପାରିଲୁ? ତାପରେ ଘିଅ ଟିକେ ଅରୁଆ ଡାଲମା ଖାଇବି, କୀର୍ତ୍ତନ ହେବ, ଆଳତି କରେଇବି, ପୋଥିଟି ସଦାବେଳେ ହାତରେ ଧରି ବୁଲୁଥିବି, ସେଇଟା ମୋର ସବୁ କିଛି, ଆଉ କ'ଣ।
ପୋଥି ତ କଥାବାର୍ତ୍ତା କରେ।
ତାପରେ ମୋର ହେଉଛି ଗୋଟେ ହେଉଛି ଆମର ନାଇଟ୍ କ୍ଲାସ୍ କରେ ମୁଁ, କୋଚିଂ ପିଲାଙ୍କୁ ଦିଏ।
ମାନେ ତମେ ଯୋଉ ଭଳିଆ ନାଇଟ୍ କ୍ଲାସ୍ କରୁଛ ମାନେ କର ଖୁର ଭାଇ।
ମାନେ ତୋର ଗୋଟେ ଆଣ୍ଠୁଆ ଗୋପାଳ ବେଶ, ମୋର ଗୋଟେ ନାଇଟ୍ କ୍ଲାସ୍।
ନାଇଟ୍ କ୍ଲାସ୍।
ବୁଝିପାରିଲୁ? ମାନେ ତୁ ବିଜ୍ଞାନକୁ ଧରିକି ଚାଲିଛୁ, ମୁଁ କିନ୍ତୁ ପୋଥିକି ଧରି ଚାଲିଛି ଆଉ।
ପୋଥିକି ଧରି ଚାଲିଛି। ତାହେଲେ ମୋର ଯୋଉ ମନ୍ଦିର କରିଥିଲି ସେଠି ବିଲୁଆ ଡେଉଁଛି।
ନା, ମୋର ମନ୍ଦିର ଲୋକ ଜଗିକି ଅଛନ୍ତି, ମୁଁ କିଛି ଅସୁବିଧା ନାହିଁ।
ତମେ ପୁଣି ଆସିଗଲ?
ନା, ଆସିକି ମୁଁ ବୁଲିକି ଯାଉଛି, ପୁରେଇ ଦଉନାହାନ୍ତି ଭିତର।
ବହୁତ ଲୋକ ସେବାରେ ବାବାଙ୍କର ଅଛି।
ଭିତରକୁ ଯାଉଛି ଆଉଛି। ମୁଁ ଭାବୁଛି ଗୋଟେ ଆଜବେଷ୍ଟ ଘର ଭଡ଼ା ନେଇକି ବରଂ ରହିବି, ଆଉ ତା ଭିତରକୁ ଯିବି।
ନାଇଁ, ଏଇ ଯୋଉ କେସ୍ଟି ତମର ହେଲା, ବୋଧେ ପୁଣି ପଳେଇ ଆସିବ ଭିତରକୁ।
ଭିତରକୁ ନାଇଁ, ଇଏ ହବନି, ଦବିଯିବ।
ଆଁ? ତମେ ତ ବାହାରେ ଅଛ ବର୍ତ୍ତମାନ, ପଳେଇ ଯାଉନ ଯୋଗୀ ପାଖକୁ। ସେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତମକୁ ମାନ୍ୟବର କିଛି ସାହାଯ୍ୟ ସହଯୋଗ କରନ୍ତେ।
ତୋ ବୁଦ୍ଧିରେ ମୁଁ ପଡ଼ିବି? ଗୋଲକୁଣ୍ଡା ଯାଇଥିଲୁ, ସେଠି ଯୋଉ ଧରା ପଇଲୁ, ଯଦି ଗୋଟେ ଗୋଲକୁଣ୍ଡାରେ ଲୋକଟି କହିଲା ଯେ ଆପଣ ପିରତି ବାବା କି, ତୁ ହଁ କହିଦେଇକି ତାକୁ ଗୋଟେ ଆଶୀର୍ବାଦ ଦେଇକି ତୋର ସେଇଟା ହଉଛି ମାନେ ଗର୍ବ।
ମୁଁ ମାନିଲିନି। ମୁଁ କାଇଁ ମୁଁ ମାନିଲିନି? ମୋର ଭୁଲ ହେଇଗଲା ମାନ୍ୟବର। ମୁଁ ଯୋଉ ଚୁଟି ଏଗୁରା ମୋର ଚୁଟି ରହୁଛି, ମୁଁ ସେଠି ଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ସାର୍ଟ ପ୍ୟାଣ୍ଟ ଇନ୍ କରିବନି। ଏଇଠୁ ଓଡ଼ିଶା ଡେଇଲା ମାନେ ମୁଁ ଧୋତି ଫୋପାଡ଼ି ଦେବି। ମୋର ସେଠି ସେଣ୍ଟ ଫେଣ୍ଟ ପକେଇକିରି ମାନ୍ୟବର ଯୋଉ ଝିଅଟିକି ସାଙ୍ଗରେ ନେଇଥିବି, ମୁଁ ସେଠି ପୁରା ସ୍ମାର୍ଟ ହେଇକି ରହିବି।
ତୋର ଯେତେବେଳେ ସେ ଫଟୋଟା ଆସିଥିଲା, ମତେ ଲାଗିଲା ଋଷି କାପୁର ଭଳିଆ ଦେଖାଯାଉଥିଲୁ।
ହଁ, ଋଷି କାପୁର, ଗୋବିନ୍ଦା ଏ ସାଇଡ଼ଟା।
ହଁ, ଦେଖାଯାଉଥିଲୁ ତୁ।
ମୁଁ ସାଡୁ ଗଲା ମାନେ ଯୋଉ ଝିଅକୁ ନେଇଥିବି ନାଚେ, ମୋବାଇଲରେ ଗୀତ ପକେଇ ଛାତ ଉପରେ ପୁରା ନାଚି କୁଟିବି।
ସେଇ ସବୁ ଅଧିକା ମାନେ ପ୍ରଭାବ କଲା।
ମୋର ସେଇଟା ରହିଲା ବେଶୀ।
ଅତି ନେମ୍ବୁ ଚିପୁଡ଼ିଲେ ପିତା। ଆଉ ମୋର କ'ଣଟା କି ହେଲା କି, ମୋର ପା ସେଇ ଯୋଉ ନାଇଟ୍ କ୍ଲାସଟା ଯଦି ମୁଁ ନ କରିଥାନ୍ତି, ଆଉ ଯୋଉ ନୌକା ବିହାର ନ କରିଥିଲେ ହେଇଥାନ୍ତା।
ତମର ପାଣିରେ ତମକୁ ଭାରି ଆନନ୍ଦ।
ନାଇଁ, ସେ ଚାପ ଖେଳ ବା ମୋର।
ଚାପ ଖେଳ ଗୋଟା ଖେଳ ଏଠି କରୁନ?
ନାଇଁ, ଏଠି ସେ ପାଣି ନାହିଁ, କିଛି ନାହିଁ, ଆଉ କ'ଣ ତାପରେ ମେନ୍ ଜିନିଷ ନାହିଁ କିଛି, ଆଉ କ'ଣ ହବ?
ପାଣି ଫାଣି ନାହିଁ।
ଆଚ୍ଛା, ମାନ୍ୟବର ଖୁର ଭାଇ, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ତମେ ଯୋଉ ଏତେ ଦିନ ଜେଲରେ ରହିଲ, ତା ଭିତରୁ ଗୋଟେ ସୁନ୍ଦର ଅଭିଜ୍ଞତା କହିବ କି ମାନ୍ୟବର?
ଜେଲରେ ଯେତେବେଳେ ଥିଲି, ସେତେବେଳେ ମୁଁ ଥରେ ମାନେ ଜେଲ ରଡ଼କୁ ମୁଣ୍ଡ ଦେଇକି ଶୋଇଛି, 5ଟା କଏଦୀ ମୋ ଚୁଟି ଟାଣିଲେ, ପରିହାସ କଲେ। ବହୁତ କଷ୍ଟ ଲାଗେ।
କାନ୍ଦିଲା, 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 ମାନେ ମୋର କାନ୍ଦିଲା। ଓହୋ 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 ଓହୋ, କି କାନ୍ଦ!
ହାପା ହାପା କରିଦେବି।
ହାପା। ଆଚ୍ଛା, ତୁ ଯୋଉ ବେପାର କରୁଥିଲୁ, ଗାମୁଛା ବେପାର, ଏଇ ବେପାର, ମାନେ ଧୀରେ ଧୀରେ ମାନେ ପଇସାଟା ସେଇଠୁ କମଉଥିଲୁ। ତ ଗାମୁଛା ନେଲେ 20 ଟଙ୍କା।
ଗାମୁଛା ମୁଁ ହୋଲସେଲରେ ଆଣୁଥିଲି ମାନ୍ୟବର, ଗୋଟା ଗାମୁଛା ପଡ଼ୁଥିଲା 30 ଟଙ୍କା। ତା ଦେହରେ ଖାଲି ମୋ ଏଇ ଯୋଉ ଚୁଟି ନଗା ଛପା ଆଉ ପିରତି ବାବା।
ହଁ, ତୋର ହାତଟା ଥବ ଏମିତି।
ଥବ।
ଆଉ ଗୋଟେ ଫୁଲମାଳ ଏତିକି ମୋଟର।
ଫୁଲମାଳ ଏତିକି ଏତିକି ଫୁଲ, ଫୁଲ ଗୋଟା ନାହିଁ, ଗୋଟା ଗେଣ୍ଡୁ ବି ତୁ ଆଣିପାରିଲୁନୁ। ଆଜି ମୁଁ ଆଇଛି ଗୋଟା ଷ୍ଟୁଡ଼ିଓକୁ ମାନ୍ୟବର, ସେଇ ଗାମୁଛାଟା ମୁଁ ବିକେ 55 ଟଙ୍କାରେ, ସିଧା 25 ଟଙ୍କା ଲାଭ। ଗୋଟିଏ ପାଳିରେ ଗୋଟିଏ ଭକ୍ତ ଆସିଲେ, ସିଧା ଗାମୁଛା ଉପରେ ମୋତେ 25 ଟଙ୍କା ଦେଲା। ଆଉ ଭାତ ଡାଲମା ମୋର ହୋଟେଲ ଚାଲିଥିଲା, ଯିଏ ଯାହା ଖୁସିରେ ଦେଲା। କହିଲେ ବଡ଼ ବଡ଼ ଭକ୍ତ ବହୁତ, ଗୋଟାଟା ମିଲିକି ଜଣେ ଜଣେ ଦେଇଚିନି 20 ଲକ୍ଷ, କିଏ ମିନିମମ୍ 20 ଟଙ୍କା ମୁଁ ରଖିଥିଲି। ତାପରେ ବିଭୂତି କିଣିକି ନେଉଥିଲେ।
ଗାଈଟା କୋଉଥିରେ କରିଥିଲୁ?
ଗାଈଟା ସିମେଣ୍ଟରେ ହେଇଥିଲା। ତା ଭିତରେ ଗୋଟା ଯୋଉଠୁ କ୍ଷୀର ବାହାରୁଥିଲା, ସେଠି ଗୋଟା ବ୍ଲାଡର ରହିଥିଲା। ସିମେଣ୍ଟ ଗାଈରୁ ଗୋଟା ପାଇପ୍ ଯାଇକିରି ନଟିଆ ବୋଲି ଜଣେ ଗୋପାଳ, ସେ ପାଖ ଗାଁ, ତା ଦୋକାନରେ ସେ ପାଇପ୍ କନେକ୍ସନ୍ ହେଇଥିଲା। ମୋର ଏଇଠି ସିସିଟିଭିରୁ ମାନ୍ୟବର ସେ ଯେତେବେଳେ ଦେଖୁଥିଲା, ମୁଁ କହିଲି ଯେ କ୍ଷୀର ବାହାରିବ ବୋଲିକିରି ଗାଈ ପାଖରେ ଯାଇକିରି ଏମିତି ଦୁଇଆକୁ ବସିଲା ବେଳକୁ ସେ ସାଡ଼େ ସୁଇଚ୍ ଟିପୁଥିଲା, କ୍ଷୀର ଗଦା ହେଉଥିଲା। ଆକୁ କେହି ଜାଣିପାରୁନଥିଲେ। ସାଇନ୍ସ ବହୁତ ଖର୍ଚ୍ଚ ହେଇଥିଲା।
କେତେ ଟଙ୍କା ସେ ଗାଈରେ ଖର୍ଚ୍ଚ ହେଇଥିଲା?
ଗାଈରେ ଖର୍ଚ୍ଚ ହେଇଥିଲା 9 ଲକ୍ଷ, 20 ଲକ୍ଷ ଟଙ୍କା ଭିତର ପାଇପ୍ କନେକ୍ସନ୍। ପାଇପ୍ଟା ଯେଉଁ କନେକ୍ସନ୍ ହେଲା, ରାତିରେ ଖୋଳା ହେଲା।
ସେ ନଟିଆ ଦୋକାନଟା କେତେ ବାଟ?
ନଟିଆ ଦୋକାନ ସେ ପାଖ ଗାଁ, 3 କିଲୋମିଟର ଦୂରରେ ସେ ଗାଁ, ସେଠୁ ସେ କ୍ଷୀର ଢାଳୁଥିଲା।
ମାନେ ତତେ ମାନିବାକୁ ପଡ଼ିବ, ବାରିମୂଳ ଆମ ଜେଲଟା ସେଇଠି, ତ ଆଶ୍ରମ ବି ସେଇଠି। କେମିତି କ'ଣ ଚଲେଇଥିଲୁ? ତୋର ଡର ଭୟ କିଛି ନାହିଁ?
ଜମା ନାହିଁ ଡର। ମଶାଣି ପାଖରେ ରହିବ ଡାହାଣୀ, ଡରିବାର କ'ଣ ଅଛି?
ସନ୍ତୋଷ।
ଆଜ୍ଞା?
ସନ୍ତୋଷ।
କ'ଣ ହେଲା?
ତୋ ନାଁ ଡାକ ନାଁ ସନ୍ତୋଷଟି?
ହଁ, ମନେ ପଡ଼ିଗଲା। ତମେ କେମିତି ଜାଣିଲ ଭାଇ?
ମଲା, ଏଇଟା ସବୁଆଡ଼େ ଇଏ। ତୁ ଆସିକି ଗୁଆ ବେପାର କରୁଥିଲୁ ଏଠି କେନ୍ଦ୍ରାପଡ଼ା ଛକରେ।
ବହୁତ ବେପାର କରିଛି, ଗୁଆ ବିକିଛି, ବହି ବିକିଛି, ଗୀତ ଶିଖିଛି। ଲାଷ୍ଟକୁ ଗୋଟେ ଯାତ୍ରା ପାର୍ଟି ମୋତେ କହିଲା, ଆସେ ମେଲୋଡ଼ିରେ ଗୀତ ଗାଇବୁ। କଥାବାର୍ତ୍ତା ଫାଇନାଲ୍ ହେଇଯାଇଥିଲା। ମୁଁ କହିଲି ନାଇଁ, ଗୋଟା କ'ଣ ବୁଦ୍ଧି ଖେଳ କରିବି। ସେ ବାରିମୂଳରେ ଛୋଟିଆ ଜାଗା ଟିକେ ମାଡ଼ି ବସି କରୁ କରୁ ଭକ୍ତ ବଢ଼ିଲା, ମନ୍ଦିର ବଢ଼ିଲା, ବହୁତ ବଡ଼ ଉଚ୍ଚା ଆକାର ନେଲା। ମୁଁ ଦେଖିଲି, ମୁଁ ଯେଉଁଭଳି ଭାବରେ ମାନ୍ୟବର ହୁ ହେଇକିରି ବଢ଼ିଲି, ବିପଦ ମଧ୍ୟ ସେମିତି ମାଡ଼ି ଆସିଲା। ଆପଣ ଯେଉଁ କହୁଛନ୍ତି କ୍ଷୀର, ମୁଁ ପାଇପ୍ ଖୋଳିକିରି ଗୋଟେ ଗାଁରେ କନେକ୍ସନ୍ ପକେଇଲି। ଦେଖ, ବିଜେପି ସରକାର ଆସୁଛି, ଗାଁ ଗାଁ ଗ୍ୟାସ୍ ଖୋଳିକିରି କନେକ୍ସନ୍ ପକାଉଛି। ମୁଁ ଏଇଟା ବାବା ମାନ୍ୟବର।
କିନ୍ତୁ ତୁ ବିଶ୍ୱାସ କର, ସେମାନେ କରିପାରୁନାହାନ୍ତି କିଛି।
ମୋର ସାଙ୍ଗେ ସାଙ୍ଗେ କ୍ଷୀର ବାହାରୁଥିଲା ନା ନାହିଁ?
ଯେତେ ସବୁ ନେତା ମନ୍ତ୍ରୀ ସେ କିଛି କରିପାରୁନାହାନ୍ତି, କିନ୍ତୁ ତତେ ମାନିବାକୁ ପଡ଼ିବ।
ମୋତେ ଯଦି ଆଉ 5 ବର୍ଷ ସରକାର ଆରେଷ୍ଟ କରିନଥାନ୍ତା, ମୁଁ ସମସ୍ତଙ୍କ ଘରେ ଗୋଟା ଗୋଟା ଗାଈ ଛିଡ଼ା କରିଥାନ୍ତି। ମୁଁ ଏଇଠୁ ହାତ ଦେଖେଇଥାନ୍ତି, ସମସ୍ତେ କ୍ଷୀର, କଞ୍ଚା କ୍ଷୀର ଖାଇଥାନ୍ତେ।
ତୁ ବିଶ୍ୱାସ କରିବୁନୁ, ମୁଁ ଯଦି ମାନେ ଥାଆନ୍ତି ବର୍ତ୍ତମାନ, ମୋ ଯେମିତି ରହୁଥିଲି।
ତମେ ଥିଲେ ସବୁ ଗାଁରେ ଗୋଟା ଗୋଟା ଡଙ୍ଗା ଚଲେଇଥାନ୍ତ।
ଏମଏଲଟେ ନିହାତି ହେଇଥାନ୍ତି।
ଏମଏଲଏ?
ନିଶ୍ଚୟ।
ମୁଁ ତ ମୁଖ୍ୟମନ୍ତ୍ରୀର ସ୍ୱପ୍ନ ଦେଖୁଥିଲି ମାନ୍ୟବର।
ନା।
କିନ୍ତୁ ଦୁର୍ଭାଗ୍ୟ।
ତୁ ଏଇ ଯୋଉ ତୋର ସବୁବେଳେ ଅତ୍ୟଧିକ ଭାବନା, ଅତ୍ୟଧିକ ଭାବନା ଯୋଗୁଁ ତୁ ଆଜି ତଳିତଳାନ୍ତ ହେଇଯାଇଛୁ। ଛାଡ଼େ, ମୋର ଆଉ ସମୟ ନାହିଁ, ହେଲା।
ସମାପ୍ତ। ମୋତେ ଲାଗିଲା ଯେମିତି ଗୋଟେ ଫିଲ୍ମ ଦେଖୁଛି କି ମୁଁ ଆଉ।